ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ ଏବେ ମୁଇଁ ପୁରା ଠିକ୍ ଅଛେ ଆଉ ମୋର୍ ଗଲା ବି ପୁରା ଠିକ୍ ହେଇଯାଇଛେ ଅଲମୋଷ୍ଟ। ଆଉ ଆପଣମାନେ ଦେଖିକିନା ତ ଜାନିପାରୁଥିବେ ଘର ଟିକେ ଅଲଗା ଅଲଗା ଲାଗୁଛେ ନା। ଆମେ ଆକ୍ଚୁଆଲି ପଲେଇ ଆସିଛୁ ଭୁବନେଶ୍ୱର ଆଉ କାଲି ହିଁ ଆସିଲୁ ଭୁବନେଶ୍ୱରକେ। ରିୟାର ବି ହଷ୍ଟେଲ ଆଡ଼ମିସନ୍ କରବାର ଥିଲା ବେଲେ ହେଥିର୍ ଲାଗି ପଲେଇ ଆସିଲୁ। ଆଉ ଏବେ 2-3 ଦିନ ରହମୁ, ରିୟା ହଷ୍ଟେଲ ଯାଇ ସାରବା ତାପରେ ଯାଇକିନା ନ ଆମେ ରିଟର୍ନ ଯିମୁ। ବେଲେ ହେଇଟା ନ ଆସିଛୁ, ସବୁ ମାର୍କେଟିଂ ଫେର୍ କରମୁ ଟାଇମ୍ ଦେଖିକିନା ସବୁ କିଛି। ଆଉ କାଲି ଆକ୍ଚୁଆଲି ନା ଆମର୍ ସାୟାନ୍ସ ମାନେ ବାବୁର ବର୍ଥଡେ ଥିଲା, ତାକେ ପୁରା 1 ଇୟର୍ କମ୍ପ୍ଲିଟ୍ ହେଇଗଲା କାଲି। ଆକ୍ଚୁଆଲି ଭାବି ତ ଥିଲୁ କି ବର୍ଷେ ଯେତ୍କି ବେଲେ ହେବା ତାକେ ବେଲେ ବହୁତ କିଛି ସେଲିବ୍ରେଟ୍ କରମୁ, ବହୁତ ଧୁମଧାମ ତି ପାର୍ଟି କରମୁ କହିକିନା। ବାକି ଯେହେତୁ ଜିଜୁ ଇନେ ନି ନ ତ ଭଲ୍ ନି ଲାଗେ ନା ହେନ୍ତାଟା କି ତାର୍ ବାପା ହିଁ ନି ନ ଆଉ ତାର୍ 1 ଇୟର୍ର ବର୍ଥଡେ କାଣା ମଜା ଲାଗ୍ବା। ବେଲେ ହେଥିର୍ ଲାଗି ଜିଜୁ ଆସବେ ଜାନୁଆରୀରେ, ବେଲେ ଜାନୁଆରୀରେ ଗୋଟେ ବହୁତ ବଢ଼ିଆ ପାର୍ଟିଟେ ହେବା। ବେଲେ ହେନ୍ତା ହିଁ ଘରେ ଘରେ ନା ସେଲିବ୍ରେଟ୍ କରିଦେଇଛନ୍। ଆଉ ନାନୀଟା ସମ୍ବଲପୁର ନେ ଅଛେ ତାର୍ ଶ୍ୱଶୁରାଲରେ, ବେଲେ ହେଇନେ ନ କାହାକେ ଏନ୍ତା ଡାକିନି, ଖାଲି ବଡ଼ ମା ଆଉ ବଡ଼ ବାବା ଯାଇଥିଲେ। ଆମକେ ବି କହିଥିଲେ, ବାକି ଆମର ଭୁବନେଶ୍ୱର ଆସବାର ଥିଲା ବୋଲିକିନା ଆମେ ଆଉ ଯାଇ ନି ପାରିଲୁ। ବେଲେ ବଡ଼ ମା ଆଉ ବଡ଼ ବାବା ଯାଇଛନ୍ ଆଉ ହେଇନେ ଆଣ୍ଟି ଅଙ୍କଲ ନାନୀ ଘରେ ଆଉ ଛୁଆ ସମସ୍ତେ ଥିଲେ। ତ ସକାଲେ ପୂଜା ହେଇଥିଲା ଆଉ ସନ୍ଧ୍ୟାରେ ଫେର୍ କେକ୍ କଟିଂ ହେଇଥିଲା। ବେଲେ କେନ୍ତା କାଣା ସେଲିବ୍ରେଟ୍ କଲେ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି, ତ ଆପଣମାନେ ଭିଡ଼ିଓକେ ଦେଖିକିନା ଏନ୍ଜୟ କରୁଥାଉନ୍। ଆଉ ଇଟା ଆମେ ପୁରା ରେଡି ହେଇଗଲୁନ। ସଡନ୍ ପୁରା ପ୍ଲାନ୍ ହେଲା। ଆକ୍ଚୁଆଲି ରିୟା ଯାଇଥିଲା ତାର ଆଜି ଆଡ଼ମିସନ୍ କରିକା ଯେ, ହଷ୍ଟେଲ ଆଡ଼ମିସନ୍ କରିକା ଯେ। ବେଲେ ସଡନ୍ ସଡନ୍ ସବୁ କହିଲେ ବାପା, ବେଲେ ମୁଇଁ ସାଙ୍ଗେ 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 ରେଡି ହେଇଛେ। କିଛି ପ୍ଲାନ୍ ନି ଥିଲା କି କାହିଁ ଯିମୁ, କାଣା କର୍ମୁ କହିକିନା। ଏଖେନ୍ ବାପା କହିଲେ ଚାଲ ମାର୍କେଟ ଆଡ଼ୁ ବୁଲି ଆସ୍ମା କହିକିନା। ଆଉ ରିୟା କେନ୍ କଲେଜରେ କାଣା ପଢୁଛେ, ତାର କଲେଜ ବି ଆପଣମାନକେ ବୁଲେଇ ନେବି, କାଁଜେ କି ତାକେ ତ ମେନ୍ ଛାଡ଼ବାର୍ ଲାଗି ଆମେ ଇନକେ ଆସିଛୁଁ। ବେଲେ ଫେର୍ ମୁଇଁ ଆପଣମାନକେ ଦେଖାବି ତାର ପୁରା କଲେଜ। ଆଉ ଆଜି ତ ହଷ୍ଟେଲ ଆଡ଼ମିସନ୍ କରିକିନା ଆସିଛେ, ବୋଧେ କାଲି ପରଦିନ ଆଡ଼େ ତାକେ ଛାଡ଼ି ନେମୁ। ବେଲେ ହେଥିର୍ଲାଗି କିଛି କିଛି ମାର୍କେଟିଂ ବାକି ଅଛେ। ବେଲେ ମୁଇଁ ଭାବଲି କି ପଲାସୁ, ମାର୍କେଟିଂ କରିକିନା ବି ପଲେଇ ଆଏମୁ। ଆଉ ବାପା ବି ବୋଧେ ଦିନେ ଦୁଇ ଦିନ ଥି ପଲାବେ, ବେଲେ ହେଇଟା ନ ଯାଉଛୁ, ବୁଲାବୁଲି କରିକିନା ଆଏମୁ। କେନକେ ଯାଉଛୁ କାଣା ସବୁ କିଛି ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଯେ ଦେଖିକା ଯେ ପାଇବେ।
ଆଉ ଆମେ ଏଇଟା ସମସ୍ତେ ବାହାରି ଗଲୁ ମାର୍କେଟ ବିଲ୍ଡିଂ ଯିବାର୍ ଲାଗି। ଆକ୍ଚୁଆଲି ହଷ୍ଟେଲ ଗଲେ ତ ଜାନିଥିବେ ଆପଣମାନେ କେତେ ସାରା ମାର୍କେଟିଂ କରି ଲାଗ୍ସି, କେତେ ସାମାନ ନେଇ ଲାଗ୍ସି। ମୋର୍ ଫେଜ୍ ତ ସରଲାନ, ବେଲେ ମୁଇଁ ବହୁତ ହି ଭଲସେ ଜାନିଛେଁ କି କେତେ କାଣା ନେଇ ଲାଗ୍ସି କହିକିନା। ଆଉ ଏଇଟା ଆମେ ପହଞ୍ଚି ଗଲୁ ମାର୍କେଟ ବିଲ୍ଡିଂକେ। ଆକ୍ଚୁଆଲି ଘରୁ ବି ଅଧା ଅଧା ସାମାନ ନେଇକିନା ଆସିଛୁଁ, ବାକି ଯେନ୍ଟା ଇନୁ ନେଇ ହେବା ହେସବୁ ନେଇ ଯାଉଛୁଁ। ଆଉ କପଡ଼ା ଲତା ବି ଟିକେ ଘିନବାର୍ ଥିଲା। ଏବେ ତ ଜାନିଛନ୍ ମ୍ୟାରେଜ୍ ସିଜନ୍ ଏ, ଆଉ ଏଖେନ୍ ଲଗାତାର ଲଗାତାର ଆମର ବହୁତ ସାରା ଫଙ୍କସନ୍ ମାନ ବି ଅଛେ। ବେଲେ ଇନେ ଫେର୍ ସବୁ ମାର୍କେଟିଂ ସରଲେ ଫେର୍ କପଡ଼ା ଲତା ବି ନେବାର୍ ଅଛେ। ବେଲେ ରିୟା ହେଟା କହୁଛେ କାଣା କାଣା ତାକେ ନେବାର୍ ଅଛେ, ଆଉ ଗୁଟେ ଗୁଟେ ଜିନିଷ୍ ଦେଖି ଦେଖି ଯାଉଛେ। ଆଉ ଫେର୍ ତାର୍ ସେ ହଷ୍ଟେଲ ସିଫ୍ଟିଂ ଲାଗି ଗଦି, ପିଲୋ ସବୁ କିଛି ବି ନେବାର୍ ଅଛେ। ବେଲେ ପହେଲା ହେସବୁ ନେଇଯିସୁଁ, ଆଉ ତାର୍ପରେ ଫେର୍ ଆମେ ଆମର୍ ମାର୍କେଟିଂଟା କରମୁ। ବେଲେ ହେଇଟା ନ ଭୋକ୍ ବି ଲାଗିଥିଲା ନ ବହୁତ ଜୋର ସେ। ଆଉ ମୁଇଁ ଯେବେ ବି ମାର୍କେଟ ବିଲ୍ଡିଂ ଆଇଲେ ନା, ଇନର୍ ଦହିବାଲା ଗୁପଚୁପ୍ ସିଓର ଟ୍ରାଏ କରସି। ବେଲେ ହେଇଟା ନ ମମି ଘରକେ କହିଲି, ଚାଲ ହେନେ ନ ଖାଏମା କହିକିନା। ବେଲେ ଏଇଟା ସମସ୍ତେ ଅଲଗା ଅଲଗା ଅର୍ଡ଼ର କରିଛୁଁ। ରିୟା ତାର୍ ଗୁପଚୁପ୍ ଖାଉଛେ, ମୁଇଁ କଚୋଡ଼ି ଚାଟ୍ ଆଉ ମମି ପାପଡ଼ି ଚାଟ୍ କରିକିନା ଏଇଟା ଖାଉଛୁଁ। ଟିକେ ବାଗିର୍ ବ୍ରେକ୍ ନେଇଛୁଁ, ଖାନା ପିନା ଖାଇ ସାରସୁଁ ଆଉ ଫିର୍ ଆମର୍ କଣ୍ଟିନ୍ୟୁ ଚାଲବା। ଆଉ ଏଇଟା ଟିକେ ପର୍ସ ଦେଖୁଥିଲୁ। ଇନେ ଆକ୍ଚୁଆଲି ଭଲ୍ ଭଲ୍ ପର୍ସ ମାନ ବି ଥିଲା। ବେଲେ ମମି ହେଟା ଦେଖୁଥିଲେ କି ଏନ୍ତା ହିଁ ଜଷ୍ଟ କାମ ଚଲଉ ପର୍ସ ଗୁଟେ ନେଇଥା ଯେ କେତେବେଲେ କେନ୍ତା ବାହାରକେ ଯିବାର ଆଇବାର ଲାଗି ତତେ ବି ସୁବିଧା ହେବା କହିକିନା। ଆଉ ଏଇଟା ତାର୍ ହେଇ ବାଲ୍ଟି, ମଗ୍ ସବୁ ହେଟା ହିଁ ଘିନା କିନା ଚାଲିଛେ। ଗୁଟେ ଗୁଟେ ଜିନିଷ୍ ମନେ କରି କରି ଘିନବାର୍ କେ ନା ବହୁତ ମୁସ୍କିଲ୍ ଆଏ। ଫେର୍ କେନ୍ଟା ଭୁଲିଗଲି କେଁ, କେନ୍ଟା ଛାଡ଼ିଦେଲି କେଁ, ହେନ୍ତା ହିଁ ଲାଗୁଥିସି। ବେଲେ ହେଇଟା ହିଁ ଗୁଟେ ଗୁଟେ ଜିନିଷ୍ ପୁରା ବାଛି ବାଛିକିନା ହେଟା ହିଁ ଘିନା ଘିନି ଚାଲିଛେ। ଆଉ ହେନୁ ଫେର୍ ଘିନା କିନା ସବୁ ସରିଗଲା ବେଲେ ଆମେ ପଲେଇ ଆଇଲୁ ଶ୍ରୀଲେଦର୍ସ ଆଡ଼େ। ଆକ୍ଚୁଆଲି ଚପଲ ଟିକେ ବି ଦେଖବାର୍ ଥିଲା ଦୁହି ଜଣକର୍ ଲାଗି, ମୋର୍ ଲାଗି ବି ଆଉ ରିୟା ଲାଗି ବି। ବେଲେ ହେଥିର୍ ଲାଗି ଏଇଟା ଶ୍ରୀଲେଦର୍ସକେ ଆସିଛୁ। ଇନେ ଦେଖସୁଁ କେନ୍ତା କାଣା କଲେକ୍ସନ୍ ଆସିଛେ, ନାଇଁ ତ ସାଇଡ୍ ଆଡ଼େ ଖାଦିମ୍ସ ବି ଅଛେ। ଇନେ ଯଦି କିଛି ଭଲ୍ ନି ଲାଗଲା ବେଲେ ଫେର୍ ଖାଦିମ୍ସ ନେକେ ଯିମୁ, ଆଉ ହେନୁ ଫେର୍ ଘିନା କିନା କରିକିନା ଆନମୁ। ଆଜି ତ ଏତ୍କି ସାରା ସପିଂ ହେଇଗଲାନ ଯେ ନି କହୁନ୍, ମାନେ ପୁରା ବହୁତ ହି ସାରା ହେଇଗଲାନ। ଭଲେ ମାନେ କାର୍ରେ ଆସିଥିଲୁ ଘରୁ ଯେ ସବୁ କିଛି ସୁବିଧା ହେଲା, ନାଇଁ ତ କେତେ ଓଲା ଆଉ ଉବର କରି କରି ବୁଲିଥିତେ, ଆଉ ଫେର୍ ଏତ୍କି ସାରା ସାମାନ ତ କେନ୍ସିନେ ବି ଆଲାଉ ନି କରିଥିତେ ବିଲକୁଲ ବି। ଆଉ ଶ୍ରୀଲେଦର୍ସର ଆକ୍ଚୁଆଲି ନା ସବୁବେଲେ ଚପଲ, ପର୍ସ ଇ ସବୁ ବହୁତ ବଢ଼ିଆ ହିଁ ପଡ଼୍ସି। ଆଉ ଏଇଟା ଘରକେ ପଲେଇ ଆଇଲୁ। ଦେଖୁନ୍ କେତେ ସାରା ସାମାନ ନେଇକିନା ଘରକେ ଆଇଛୁ ଯେ ସାମାନର ସରବାର ହିଁ ନି, ଫେର୍ ଆହୁରି ଅଧା ବାକି ରହିଯାଇଛେ। ବେଲେ କାଏଲକା ରିୟାକେ ଯେତ୍କି ବେଲେ ହଷ୍ଟେଲ ଆଡ଼ମିସନ୍ କରି ଯିମୁ ବେଲେ ଯଦି ସୁବିଧା ହେବା ବେଲେ ଫେର୍ ଅଧା ସାମାନ ନେଇକିନା ଆଏମୁ, ଯଦି ଜଲ୍ଦି ଜଲ୍ଦି ସବୁ କାମ ଧାମ ସବୁ ସରିଗଲା ବେଲେ। ନାଇଁ ତ ଫେର୍ ଯେନ୍ ଦିନ ହଷ୍ଟେଲ ଛାଡ଼ି ଯିମୁ ହେଦିନ ହିଁ ଆନମୁ। ଏବେ ଦିନେ ଦୁଇ ଦିନ ଅଛେ ଆମର୍ ସାଙ୍ଗେ ଇ, ତାର୍ ପରେ ଫେର୍ ପଲାବା। ଇ ପଲାଲା ବାଦ ଫେର୍ ଆମେ ବି ରିଟର୍ନ ପଲାମୁ ସୁନ୍ଦରଗଡ଼କେ। ଆଉ ଫେର୍ ନେକ୍ସଟ ଆସବାର୍ ଅଛେ ଫେର୍ ଡିସେମ୍ବରରେ। ବେଲେ ହେଥିର୍ ଲାଗି ଏବେ ଆଉ ବେଶୀ ଦିନ ନି ରହବାର୍। ଆଉ ଫେର୍ ଏବେ ଗଲା ପରେ ଘରକେ ଫେର୍ ଆଉ ଗୁଟେ ବି ଫଙ୍କସନ୍ ଅଛେ। ସବୁ କିଛି ସରପ୍ରାଇଜ୍ ଅଛେ ଆପଣମାନଙ୍କର ଲାଗି ଆଗକେ।
ଆଉ ଇଟା ଆମେ ଘରକେ ପଲେଇ ଆସଲୁ। ଦେଖଲେ କେତେ ସାରା ଆଜି ପୁରା ମାର୍କେଟିଂ ହେଇଛେ, ଫିର୍ ବି ଆହୁରି ଦୁଇ ତିନିଟା ଜିନିଷ୍ ଘିନବାର୍ ବାକି ଅଛେ। ରିୟାର ବି ବହୁତଟେ ଜିନିଷ୍ ଘିନବାର୍ ଥିଲା, ବେଲେ ଆଜି ସବୁ ଘିନି ଘୁନା ପକାଲୁ। ଆଉ ଫେର୍ ତାର୍ ଆଉ ବି କାଣା ଫେସ୍ ୱାଶ୍ ପତର ସବୁ ଘିନବାର୍ ଅଛେ, ତାକେ ବୋଧେ ମେ ବି ପରଦିନ ହଷ୍ଟେଲ ଛାଡ଼ି ନେମୁ। କାଏଲକା ଯିମୁ ତାର୍ କଲେଜ, ତାର୍ ହଷ୍ଟେଲ ଆଡମିସନ୍ ଅଛେ। ବେଲେ କାଲିକା ବି ବହୁତ ସୁନ୍ଦର ଭ୍ଲଗ୍ଟେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଏଖେନ୍ ଏଟା ଆସଲୁ ଘରକେ, ଯାଉଛୁ ଫ୍ରେଶ୍ ହେମୁ, ଆଉ ଫେର୍ ଡିନର ବି କରବାର୍ ଅଛେ। 10:30 ବାଜିଗଲାନ, ଫେର୍ ଖାନା ପିନା ବନେଇ ବନେଇ ଖାଉଁ ଖାଉଁ ବୋଧେ ଆଜି 11:30, 12 ବାଜବା। ବେଲେ ଆଜିର ଇ ଭ୍ଲଗ୍କେ ମୁଇଁ ଇନେ ଏଣ୍ଡ କରି ଦଉଛେଁ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେବି। ତ ଯଦି ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ, ଆଉ ସବସ୍କ୍ରାଇବଟେ କରିଥିବେ ଯେ ଆହୁରି ନୂଆ ନୂଆ ଭିଡ଼ିଓ ମାନେ ଦେଖବାର ଲାଗି ଆଗକେ ଆପଣମାନକେ ମିଲିଯିବା। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ଦବାବାର ଲାଗି ବିଲକୁଲ ବି ନି ଭୁଲବେ, ଯେନ୍ତା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। Okay friends, bye bye, take care, good night.